ଗୋଟିଏ ଅତ୍ୟନ୍ତ ଅଗଣତାନ୍ତ୍ରିକ, ସମ୍ବେଦନହୀନ ବକ୍ତବ୍ୟ, ରାଜନୈତିକ ଉତ୍ତର ଦିଆଯାଉଛି। ସେଇଟା କଣ ନା ବିରୋଧୀ ଦଳମାନେ ହୀନ ରାଜନୀତି କରୁଛନ୍ତି, ପୀଡ଼ିତାର ମୃତ୍ୟୁକୁ ନେଇକି ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯେଉଁମାନଙ୍କୁ ଆପଣ ଯୁବ ସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ୟାକୁ ମୁକାବିଲା କରିବା ପାଇଁ, ସେମାନଙ୍କ ପିତାଶ୍ରୀମାନେ ସେତେବେଳେ ଆପଣଙ୍କର ପରାମର୍ଶଦାତା ଥିଲେ, ସେମାନଙ୍କ ସାଙ୍ଗେ ଆପଣ ରାଜନୀତି କରୁଥିଲେ। ମେଣ୍ଟ ଥିଲା, ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ମସିହାର ନିର୍ବାଚନ ସଭା ଆଠଗଡ଼ରେ କୋଉ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି।